ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆମର ହେଉଛି ଫିଷ୍ଟ। ଆଉ କେଉଁ ଫିଷ୍ଟ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ମାନେ 20 ଟଙ୍କାରେ ଆଣିଛି, ଫିଷ୍ଟ ହେବ।
ମୁଁ ଫିଷ୍ଟ କରିବିନି, ମୁଁ ଯାଉଛି ଘରକୁ।
ଜାଣିବୁ ଯା, ଫିଷ୍ଟ ହେବ। ଆମର ଆଜି କି ଫିଷ୍ଟ ହେଉଛି?
ପୁରୀ।
ଆଉ କ'ଣ?
ଆଳୁ କଷା, ସିମେଇ।
ଆମ ପୁରୀ, ଆଳୁ କଷା, ସିମେଇ ହେଉଛି। ଆଉ ଯେଉଁମାନେ ସବୁ ଖାଇବେ ଆସନ୍ତୁ ଆମ ସାଙ୍ଗରେ।
ପଇସା ବି କଲେକ୍ସନ।
ପଇସା ରହିଯାଇଛି। ହବ ଗୋଟେ ବଡ଼ ବଡ଼ ନୁହଁ, ଛୋଟକାଟିଆ ଗୋଟେ ଖୁସି ଆଉ କରିଦେବୁ ଗୋଟେ ଛୋଟକାଟିଆ। ଆଉ ହଁ, ଚାଲନ୍ତୁ, ଆୟୋଜନ କରାହବ, ତାପରେ ହବ। ଆଉ କେମିତି କ'ଣ କରୁଛୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନ୍ତୁନି। ଆମର ବର୍ତ୍ତମାନ ସବୁ କିଛି ଆୟୋଜନ ଆରମ୍ଭ ହେଲାଣି। ବର୍ଷା ତାର ଅଲରେଡ଼ି ରସୁଣ ଛଡ଼େଇଲାଣି ମସଲା ପାଇଁ, ଆଳୁ କଷା ପାଇଁ, ନା କ'ଣ ବର୍ଷା? ଆଉ ଏପଟରେ ଅଛି ଅଟା। ଅଟା ଏବେ ହେବ ଚକୁଡ଼ା। ଉଜାଡ଼ିଦେବା ଯେତିକି ଅଟା ଆମର, ଯେତିକି ଜଣ ସେଇ ଅନୁପାତରେ ଅଟା ଫଟା ନେଇଯାଇଛୁ। ଆଉ ନା କ'ଣ? ଏଠି କେତେ କିଲୋ ଅଟା ଅଛି? 2 କିଲୋ ଖଣ୍ଡ। 2 କିଲୋ ହେବ ଅଟା। ଫାଷ୍ଟ ହେବ ଚକୁଡ଼ା। ତାପରେ ଆମର ଦେଖନ୍ତୁ ସବୁ କ'ଣ ସବୁ ସାମଗ୍ରୀ ରହିଯାଇଛି। ଏଠି ଅଛି ସିମେଇ, ତା ସହିତ ତେଲ, ଚିନି, ଆଉ ଏଠି ବି ଚିନି। ଏଇ ମସଲା ପାଇଁ ଏଠି ଆଉ ଅଛି ସିଆଡ଼େ।
କିନ୍ତୁ ସିଆଡ଼େ ଅଛି।
ବର୍ଷା ଆମର କହୁଛନ୍ତି ଆଉ ଅଛି ଯେ ସିଆଡ଼େ। ଆଉ ଏଠି ଆମର ଅଛି ରସୁଣ ଛଡ଼ା ହେଉଛି, ରସୁଣ।
ଚୁପା ତ ଛାଡ଼ୁନି।
ଆଜି ଗୋଟେ ହବ। ଆଉ ଆଜି ସବୁବେଳେ ତ ଆଇଁଷ ମାଇଁଷ ଅଣ୍ଡା ଫଣ୍ଡା କରୁଛେ। ଆଜି ଆମେ ଭାବିଲୁ ଗୋଟେ କରି ମୁଁ ଯେଉଁ କ'ଣ ଅଣ୍ଡା କହୁଛି,
ପୁରୀ।
ପୁରୀ, ତା ସହିତ ଆଳୁ କଷା, ସିମେଇ। ଆପଣମାନେ କହିବେ କାହାକୁ ପସନ୍ଦ ଲାଗେ ଏଇ ଖାଇବା। ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ଛଡ଼ା ଚାଲିଛି ମସଲା ପାଇଁ ଅଦା, ରସୁଣ ହରିକା। ଆଉ କିଛି ସଦସ୍ୟ ଆମର ଯାଇଛନ୍ତି, ଆସିନାହାନ୍ତି, ଆସିବେ। ଆସିଲା ପରେ ଆମେ ବର୍ତ୍ତମାନ ଦୁଇ ଜଣ ଅଛୁ, ବର୍ଷାର ଆଉ ମୋର। ଆମେ ଦୁଇ ଜଣ ବର୍ତ୍ତମାନ ଏଠି ଚଳ ବୁଲଉଛୁ ଆଉ ସୁହା ସୁହା କରୁଛୁ। ସିଏ ଆସିଲେ ହଁ, ଯଦି ସେ ନ ଆସନ୍ତି ତାଙ୍କ ଭାଗ ବି ଆମର।
ଯଦି ସେ ନ ଆସନ୍ତି, ତାଙ୍କ ଭାଗ ବି ଆମେ ଖାଇଦେବୁ।
ଆଳୁ କଟା ପାଇଁ ଆମର ମୀନା ଦେଇ ଜଏନ୍ କରିଦେଇଛନ୍ତି, କିନ୍ତୁ ମୀନା ଦେଇ ବର୍ତ୍ତମାନ କିଛି କହିପାରିବେନି, ଆଳୁ କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ସେ ଟିକେ ଲାଜ କରୁଛନ୍ତି, ସେଥିଲାଗି। ଆଳୁ ଆମର ଏବେ ସବୁ କଟାକଟି ହେଇଗଲା। ଆଳୁ ଆମର ବର୍ତ୍ତମାନ ସିଝୁଛି। ଏବେ ହବ ଅଟା ଚକଡ଼ା। ତେଲ ଥାଉ ଥାଉ ସେତିକି। ଏଥିରେ ଲୁଣ ହେଲା। ଅଟାରେ ତେଲ କ'ଣ ପାଇଁ ଦେଇ ଚକୁଡ଼ନ୍ତି? ଅଟାରେ ତେଲ ଦେଇ ଚକୁଡ଼ନ୍ତି, ମୁଁ ତ ଜାଣିନି, ମୁଁ ଦେଖିଥିଲି ସମସ୍ତେ ଚକୁଡ଼ନ୍ତି, କ'ଣ ପାଇଁ ମୁଁ ଜାଣିନି। ତେଲ ଦେଇ ଚକୁଡ଼ନ୍ତି ତ ଫୁଲେ ନା କ'ଣ? ଆଉ ଏପଟରେ ଆମର ପିଆଜ, ଟମାଟର ବି କଟା ହେଇ ରହିଯାଇଛି, ତା ସହିତ କଞ୍ଚା ଲଙ୍କା ବି ରହିଯାଇଛି। ତାକୁ ଭଲ ଭାବରେ ଗୋଳା ହେଇ ପୁରା ଚକଡ଼ା ହେବ, ଯାହାଫଳରେ କି ପୁରୀଟା ପୋଡ଼ିବନି, ମାନେ ବେଶୀ ତେଲ ଟାଣିବନି ଆଉ ଫୁଲିବ। ସେଥିଲାଗି ବୋଧେ ତେଲ ଦିଆହୁଏ। ଆମର ଆଜି କଣ୍ଟେଷ୍ଟ ଲାଗିଛି, କିଏ ଜିତିଲା, କିଆର କାହା ପୁରୀ ଭଲ ହବ, ସୁନ୍ଦର ଦେଖାଯାଏ। ଛୋଟ ଛୋଟ କର, ରୁଟି ଭଳିଆ କର ନା ପୁରୀ ଭଳିଆ କର। ଦେଖିବା ମୀନା ଦେଇର କେତେଟା କରିପାରୁଛି, ବର୍ଷା। ଆମର କଣ୍ଟେଷ୍ଟ ଲାଗିଛି, କିଏ ଜିତିଲା।
ବଡ଼ ପିଲାଟା ଛୋଟ।
ଯିଏ ଜିତିବ ସିଏ 2 ଟଙ୍କା ନେବ। ମୀନା ଦେଇ ତା ସହିତ ବର୍ଷା, କିଏ ଜିତୁଛି?
ମୁଁ ଗୋଲ କରିବି କିନ୍ତୁ ଏତେ।
କିନ୍ତୁ ଗାଁରେ ଭଲ ସୁନ୍ଦର ସୁନ୍ଦର ହବ, ଗୋଲ ହବ, କଣ୍ଟେଷ୍ଟ ଲାଗିବ ଆମର। ମୀନା ଦେଇଙ୍କର ବହୁତ ଦିନ ପରେ ଏଣ୍ଟ୍ରି ମାରିଲେ, ଆସିନଥିଲେ ମୁଁ ଭ୍ଲଗ୍ରେ କେତେ ଦିନ ହେଲାଣି ନା। ମୀନା ଦେଇ, ହାଇ ଟିକେ କହିଦେ। ହଁ।
ମାମା ଖାଇ ଦେଖୁନି, ମୁଁ ଏଇ ଦେଖ, ତାକୁ ଏଇ ଦେଖ।
ଦେଖନ୍ତୁ, ଏଇଠି ହେଲା ବର୍ଷା କରିଛି ଆଉ ଇଏ ହେଲା ମୀନା ଦେଇ କରିଛି। ବର୍ଷାର ସୁନ୍ଦର ହେଇଛି ନା? ରୁବି ଦେଇ, ତୁ କାହାକୁ ଭୋଟ ଦେବୁ କହ, ବର୍ଷା ନା ମୀନା ଦେଇର?
କିନ୍ତୁ ବର୍ଷା କରିଛି ଯେ ମୀନାଟା ପାଇବ, କାହିଁକି ନା ତାଙ୍କର ଗୋଟେ ଫୁଲ ଅଛି।
କିନ୍ତୁ ବଡ଼ ଓହୋ, ବର୍ଷା ଫୁଡ।
ଦେଖ କେତେ ପତଳା, ତା ସହିତ ଗୋଲ, ତା ସହିତ ସବୁ ଅଛି।
ହଁ, ମୀନା ଦେଇର ଟିକେ ତେଢ଼ ହେଇଯାଇଛି ଦେଖନ୍ତୁ।
ମାମା ଯେ ମୋ ସପୋର୍ଟ ନଉଛନ୍ତି।
ନା, ମୀନା ଦେଇ ତେଢ଼ ହେଇଯାଇଛି ଟିକେ ଦେଖୁন, ତେଢ଼ ହେଇଯାଇନି?
ହଁ, ମୀନା ତୋର ଭଲ ଅଛି, ମୋର ଭଲ ଅଛି, ବେଶୀ ମୁଁ ଭୋଟ ପାଇବି।
ଖାଇଲେ ଯେମିତି ପେଟରେ ରହିବ।
ସାର୍, ମତେ ଲାଗୁଛି ଗାଁରେ ଗୋଟେ ଭୋଜି ଭାତ ହଉଛି, ତମକୁ ଡକା ହେଇଛି, ତମେ ଯିବ ସେଥିରେ ପୁରୀ ଫୁରୀ କରି ଯୋଉ ଦିଅନ୍ତି ନା, ସେଇଟା ପାଇଁ ତମକୁ ଡାକିଛନ୍ତି।
ଛୋଟକାଳିଆ।
ବଡ଼ ଗାଡ଼ିଆ। ତାହେଲେ ତୁ ରେଷ୍ଟୁରାଣ୍ଟକୁ ଯିବୁ, ସେଠି ଲଛା ପରଟା, ଏସବୁ କରିବୁ।
ଆରେ, କରି କରି ଆସିବୁ, ଖାଇବାକୁ ବି ଦେବେ ନା, ଖାଇକି ଆସିବୁ, ନେଇକି ଘରକୁ ପଳେଇ ଆସିବୁ।
ବେଲା ହେଉଛି ଆଉ ଏପଟରେ ତେଲ ବି ବସିଗଲାଣି କଡ଼େଇରେ। ତେଲ ଟିକେ ଟିକେ ଫୁଟିଲେ ତାପରେ ଛଣା ହେବ। ଆଉ ଶୀଘ୍ର ଶୀଘ୍ର ବେଲ, ଆମର କଡ଼େଇ ପୋଡ଼ିଗଲାଣି ଏପଟରେ। ରୂପାଲି ବହୁତ ସଂଘର୍ଷ କଲେଣି ଆମର। ଏଥିରେ ଆମର ସହଯୋଗ କରୁଛନ୍ତି ମିସ୍ ରୂପାଲି।
ଦେଖନ୍ତୁ।
ପୁରୀ ଫୁଲୁଛି ତ? ଆଉ ଯାହା ହଉ, ଆମ ପୁରୀ ଫୁଲିଲା। ଆଉ ଓଇ, ତମକୁ 10 ଟଙ୍କା ପୁରସ୍କାର। ଭଲ ପୁରୀ ଫୁଲୁଛି, ଭଲ ବେଲୁଛ।
ଏ ଠୁଙ୍କା ପୁରୀ କହୁନୁ।
ଇଏ ପୁରା ଠୁଙ୍କା ପୁରୀ ହେଇଗଲାଣି। ଆଉ ଆମର ପୁରୀ କରୁ କରୁ ତମେ କଣ ଠୁଙ୍କା ପୁରୀ କରିସାରିଲଣି? ରୂପାଲି ପୁରା ସାବଧାନର ସହିତ ସତର୍କ ଅବଲମ୍ବନ କରି କରୁଛନ୍ତି। ନେ ନେ ନେ। ମୋର ହେଲା ଟ୍ରାନ୍ସଫର କାର୍ଯ୍ୟକ୍ରମ। ମୋର ହେଲା ଟ୍ରାନ୍ସଫର, ଇଏ ପଟରେ ଟୁଙ୍ଗୁରୁ ବୋଳା। ତାକୁ ଟୁଙ୍ଗୁରୁ ବୋଳ କରିସାରିଲେଣି।
କେତେ ଗୋଲ ପଡୁଥିବ।
ହଁ, ଗୋଲ ଗୋଲ, ହଁ, ଚଳିବ, କିଛି ନାହିଁ।
କେତେ ଗୋଲ।
ଟୁଙ୍ଗୁରୁ ବୋଳ ଗୋଟେ ଦଉନା, ସେ ବେଲିବେ। ଆମର ପୁରୀ ଏବେ ବର୍ତ୍ତମାନ ସବୁ ପୁରୀ ରେଡି ହେଇଗଲା। ତାପରେ ସେପଟରେ ବସିଲା ହବ ସିମେଇ। ପଡ଼ିଲା ସିମେଇ କି ଭଜା ହବ।
ମଇ ଶୀଘ୍ର ଏବେ
ଦେ ଦେ।
ଢାଳନ୍ତୁ।
ସିମେଇ ପଡ଼ିବ, ଚିନି ପକେଇଦେବା, ଚିନି। ସିମେଇ ଦେଖନ୍ତୁ, ଡବ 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 ହେଇ ଯେତେବେଳେ ଫୁଟିବ, ତାପରେ ପଡ଼ିବ ସିମେଇ, ତାପରେ ପଡ଼ିବ ଚିନି। ଆଉ ଆମେ ସେଥିରେ ଗୁଜୁରାତି, ତେଜପତ୍ର ପକେଇ ଦେଇଥିଲୁ। ଏବେ ଆମର ପଡ଼ିଯାଇଛି ପିଆଜ, କଞ୍ଚା ଲଙ୍କା, ତା ସହିତ ଅଛି ତେଜପତ୍ର ପଡ଼ିକି ଏବେ ଟିକେ ଜରା ହେବ। ତାପରେ ସେଥିରେ ପଡ଼ିବ ମସଲା। ଏବେ ରୂପାଲି, ହଳଦୀ ଗୁଣ୍ଡ ପକେଇ ପଡ଼ିଲା ଲଙ୍କା ଗୁଣ୍ଡ।
ଆମର ଫିଷ୍ଟ କରୁ କରୁ, ରୋଷେଇ କରୁ କରୁ ହାତରେ ଚିଆ ଲାଗିଗଲା।
ଦେଖନ୍ତୁ, ଜଳିଗଲା ହାତ ପୁରା ଜଳା ପୋଡ଼ା। ଦେଖନ୍ତୁ ସାଙ୍ଗମାନେ, ଆମର ବସିଛି ଆଳୁ କଷା।
କରୁ କରୁ ହାତଟା
ହାତ ଗଳି ଜଳିଗଲା। ଦେଖନ୍ତୁ, ପେଷ୍ଟ ବହୁତ ସାରା ଲଗେଇଛି, ପୋଡୁଛି, ମାନେ ପ୍ରବଳ ଯନ୍ତ୍ରଣା। ଟିକେ ରୋଷେଇବାସ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ ଆମ ଭଳିଆ ଅବସ୍ଥା ହେବ ନା କ'ଣ?
ଆଜ୍ଞା।
ଆର ବି ଚେଙ୍କ ଲାଗିଯାଇଛି, କିନ୍ତୁ ସେ ଦାନ୍ତ ଦେଖାଉଛି।
ଲାଗି ଯାଇଛି ଇଏ କଣ କହନ୍ତି, ଅଠା।
ମୋର ବି ଲାଗିଯାଇଛି, ଦେଖନ୍ତୁ।
ତାର ବି ସେଇ। ସମସ୍ତେ ଏଞ୍ଜୋଡ ଅଛୁ ଆମେ ପୁରା ଏବେ ବର୍ତ୍ତମାନ।
ଟିକେ ଦେଖନ୍ତୁ ଆମ ଦି ସମସ୍ତଙ୍କର। ହାଏ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଦୀପ୍ତି।
ଯଖ ସ୍ୱାଗତ କରୁଛି ରୂପାଲିର ୟୁଟ୍ୟୁବ ଚ୍ୟାନେଲ।
ତୁଇ ମୋର ୟୁଟ୍ୟୁବ ଚ୍ୟାନେଲ ନା କଣ?
ସେପଟେ ତରକାରୀ ପୁଡ଼ିଗଲା, ଦେଖ ଦେଖ, ତରକାରୀ ଫରକାରୀ ପୁଡ଼ିଗଲା। ଆଳୁ ବର୍ତ୍ତମାନ ପଡ଼ିଯାଇଛି ମସଲାରେ, ଚାଲିଛି କଷା କଷି।
ଆମର କଷାଟା ସମ୍ପୂର୍ଣ୍ଣ ହେଇଗଲେ, ଭୋକ କଲାଣି, ଖାଇଦେଇକି ଘରକୁ ଦୌଡ଼ିକି ପଳେଇବା।
ବାସନ ସବୁ ଆମର କିଏ ମାଜିବ?
ରୂପାଲି।
ବାସ୍ ବାସ୍।
ରୂପାଲି ବାସି ମାସନା କହୁଛି, ଖାଇ ପିଇ ଦେଇକି ଦୌଡ଼ିକି ପଳେଇବ।
ସମସ୍ତେ ଖାଇସାରିକି ସମସ୍ତେ ମାଜି ମୁଜି ଦେଇ ଘରକୁ ପଳେଇବା।
କାଇଁ?
କାହିଁକି? ତୁ କୁଆଡ଼େ ଯିବୁ?
ତୁ କଣ କରିବୁ?
ତୁ ମାଜିବୁ।
ଏ ମାଡ଼ଗୋଳ ମାଡ଼ଗୋଳ, ସେତିକି ଥାଉ, ସେତିକି ଥାଉ, ଆଉ ବେଶୀ ଲାଗନା। ଗୋଳା ବି ଏପଟେ ପୋଡ଼ିଯିବନି ତମର ମାଡ଼ଗୋଳ ଲାଗୁ ଲାଗୁ।
ପୋଡ଼ିବ ତ ଗଲା।
ଚାଲିଛି ଚାଲିଛି କଷା। ଆମର ବି ଅଲରେଡ଼ି ଆଳୁ କଷା ମାନେ ହେଇଯାଇଛି। ତାପରେ ଆମେ ଟିକେ ଗରମ ମସଲା ପକାଇଦେଲୁ। ଗରମ ମସଲା ପକାଇବା ପରେ ଆମର ଦେଖିପାରୁଥିବେ, ଆଳୁ କଷା ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ଯେମିତି, ଆଉ ଟେଷ୍ଟ ବି ଲାଗୁଥିଲା। ଆଉ ଏପଟରେ ହେଇଯାଇଛି ସିମେଇ କ୍ଷୀରି, ଆଉ ତା ସହିତ ଅଛି ପୁରୀ। ଫିଷ୍ଟିର ଶେଷ ସମୟରେ ଇଏ ମହାନ ବ୍ୟକ୍ତି ଆସିକି ବଡ଼ ବଡ଼ ଭାଷଣ ମାରୁଛନ୍ତି। ଆକୁ ମିଶିକି ଏଥର ପିଟିବା, ଫିଷ୍ଟ କେହି କରିବ ନା।
ସବୁବେଳେ ଗୋଟେ ମାନେ କହିବାର ଶେଷ ସୀମା ଥାଏ।
गजब बेइज्जती है।
ଶେଷ ସୀମା।
ମୁଁ ଆସିଲେ କାମ କରିବା ପାଇଁ ପଡିବ, ସେଥିଲାଗି ମୁଁ ଘରେ ଅଛି।
ଭାରି ବାହାଦୁରୀ କଥା।
ଖାଇକି ଯିବି, ବୁଝିପାରୁନୁ ଆଉ।
चीटिंग करता है तू, चीटिंग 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 करता।
ବଢା ହଉଛି। ଆଉ ଏପଟେ ଦେଖ, ମୀନା ଦିଦି, କେତେ ଖାଇବୁ? ସିମେଇ ବାଡ଼, ସିମେଇ ବାଡ଼। ଦେଖନ୍ତୁ ଦେଖନ୍ତୁ, ଏ ମହାନ ବ୍ୟକ୍ତିକି ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି। କେମିତି ହେଇଛି କହୁନୁ ବେ, ଖାଲି ଖାଇ ଚାଲିଛୁ। ଦେଖ, ତାପରେ କରୁଛନ୍ତି ଚାମୁଚା ମିଳିଲା ନା ପିଲାଙ୍କୁ, ଲାଷ୍ଟ କରୁଛନ୍ତି। ରୂପାଲି, ୟାକୁ ଦେଖନ୍ତୁ।
ତୁ ତାକୁ ଦେ, ତୁ ତାକୁ।
ଇସ୍, କି ସାଙ୍ଗ ବନ୍ଧୁ ମିଳନ।
ଏତିକି ଦଉଛି।
କେମିତି ଲାଗୁଛି କୁହ? ବଢ଼ିଆ ହେଇଛି। ଖାଇଲ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦେଖିପାରୁଥିବେ, ଆମର ଏପଟରେ ଅଛି ପୁରୀ, ଆଉ ଏଇଟା ଆମର ଆଳୁ କଷା ଦେଖିପାରୁଥିବେ, ଆଉ ଏଇଟା ହେଉଛି ସିମେଇ। ପୁରା ଟେଷ୍ଟି। ମୁଁ ଟିକେ ଚାଖି ସାରି, ଇଏ ତ ସମସ୍ତେ କହୁଛନ୍ତି ଭଲ ହେଇଛି। ଟେଷ୍ଟ କରି କହିବି କେମିତି ଲାଗୁଛି। ଭଲ ହେଇଛି, ଟିକେ ଅଲଣା ହେଇଯାଇଛି ସାଙ୍ଗମାନେ।
ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ହେଇଥାନ୍ତା, କିନ୍ତୁ ସବୁଥିରେ ଭଲ ହେଇଛି ତ ଅଲଣା ଟିକେ ହେଇଯାଇଛି। ପରର ଅବସ୍ଥା ଦେଖନ୍ତୁ, ଖାଇସାରିବା ପରର ଅବସ୍ଥା ପିଲାମାନଙ୍କୁ ଦେଖନ୍ତୁ। ଆଙ୍କର ତାଟିଆ ସଫା ଦେଖନ୍ତୁ ନା, ତାଟିଆ ସଫା କରିଦେଇଛି। ମିନା ଦେଇ, ତୋର କ'ଣ ସଫା ହେଇପାରୁନି? ସିଏ ଖାଇପାରୁନି, ସେ ତାର କଷା ପିଇଦେଲା ଲାଷ୍ଟ।
ଆମେ ତ କରିପାରିବୁ, ସେ ଏମିତି ଏମିତି
ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା, ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଆଶା କରୁଛି ଆମର ଫିଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବୁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ, ଆଉ ଗୋଟେ କିଛି ନୂଆ ପ୍ଲାନ୍ କରିକି କ'ଣ ଆଇଟମ୍ ସବୁ ହେବ। ମୋ ହାତ ତ ପୁରା ଜଳିଯାଇଛି, ଦେଖନ୍ତୁ, ପୁରା ପୋଡ଼ୁଛି ପ୍ରବଳ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଯାଉଛି ଘରକୁ ଶୋଇବି। ଆପଣମାନଙ୍କୁ ଗୁଡ୍ ନାଇଟ୍। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଫିଷ୍ଟ କରି ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ। ଟାଟା।